Hello friends, welcome to my YouTube channel. This is Martin Family. Friends, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଟନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ତଥ୍ୟ ସବୁ ନେଇକି ଆସିବି, ଯାହାକି ବହୁତ ମୂଲ୍ୟବାନ ଜିନିଷ, ଆପଣଙ୍କ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ବିଜନେସ୍ ପାଇଁ ହେଲ୍ପଫୁଲ୍ ହେବ ଆଣ୍ଡ ୟୁଜଫୁଲ୍ ହେବ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଟପିକ୍ ନେଇକି ଆସିଛି କି ଫର୍ ଏଭର୍ ହିଁ କାହିଁକି କରିବା? ବହୁତ ଗୁଡ଼ାଏ ଜବ୍ସ ଅଛି, ବିଜନେସ୍ ଅଛି ଫ୍ରେଣ୍ଡସ୍, ତ ସେସବୁ ଛାଡ଼ିକି ବି ଫର୍ ଏଭର୍ ହିଁ କାହିଁକି ଆମେ କରିବା, ରାଇଟ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଆପଣ ଭଲ ଭାବରେ ଧ୍ୟାନର ସହ ଦେଖନ୍ତୁ। ହୋଇପାରେ ମଝିରେ ଲାଷ୍ଟରେ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁ ଅଛି, ଆପଣ ବିଜନେସ୍ ପାଇଁ ପ୍ରଫେସନାଲ୍ ୱାର୍କରେ ସବୁ ଗ୍ରୋ କରିପାରିବେ। ଯଦି ଆପଣ ଫର୍ ଏଭର୍ ଆଉ ଅଲଗା କିଛି ବିଜନେସ୍ ବି ୱାର୍କ କରୁଛନ୍ତି ଆଣ୍ଡ ଅଟୋମେସନ୍ ଥ୍ରୁ ୱାର୍କ କରିବା ଚାହୁଁଛନ୍ତି, ଆମର ଟିମ୍ ମୁଁ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କି କହିବାକୁ ଗଲେ ଫର୍ ଏଭରକୁ ଛାଡ଼ିକି ଜବ୍ ୟା ଅଲଗା ବିଜନେସ୍, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜବ୍ରେ କ'ଣ, ଆପଣ ଗୋଟେ ଅଫିସ୍ ୟା ଗୋଟେ ପ୍ଲାଣ୍ଟକୁ ଯିବେ ଜବ୍ କରିବା ପାଇଁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେଠି ଯାଇକି 8 ଘଣ୍ଟା ତୁମେ ଟାଇମ୍ ଇନଭେଷ୍ଟ କଲେ ହିଁ ତୁମକୁ ଇନକମ୍ ଆସିବ। ଯଦି ଜବ୍ ପାଇଁ ମାନେ ଡ୍ୟୁଟି ଯିବନି, ପଇସା ଆସିବନି। ଡ୍ୟୁଟି ଗଲେ ପଇସା ଆସିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଜବ୍ରେ କ'ଣ କି ଏତେ ପାଠ ସାଠ ପଢ଼ିକି ବି ଆପଣ ଗୋଟେ ହାର୍ଡ଼ ୱାର୍କ କରିବ ଫ୍ରେଣ୍ଡସ୍, ଠିକ୍ ଅଛି। ସେଠି ଯାଇକି ବସ୍ କିଛି କାମ ହେଲାନି, କାମ ବିଗିଡ଼ିଗଲା, ଓକେ। ତ ଗୋଟେ ପ୍ରୋଜେକ୍ଟ ବି ଦେଇଥିଲେ, ସେ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ନ କରିଥିଲେ ବହୁତ ପ୍ରକାର ଖରାପ ଭାଷାରେ ବି ଗାଳି ଗୁଲଜ ବି ଶୁଣିବାକୁ ପଡ଼ିଥାଏ ଫ୍ରେଣ୍ଡସ୍, ଠିକ୍ ଅଛି। ସେମିତି ଇରିଟେଟ୍ ହେଇକି ଝଗଡ଼ା ମଧ୍ୟ ହୁଅନ୍ତି, ସେଥିରୁ ବି ଲେଫ୍ଟ ବି ହେଇଯାଆନ୍ତି। ବଟ୍ ବାଧ୍ୟ ହେଇକି ବି ସେଠି ଆଉ କିଛି ମାନେ ଉପାୟ ନାହିଁ ବୋଲିକି ବାଧ୍ୟ ହେଇକି ବି ଆପଣ ଘଷି ପିଟି ଚିନ୍ଦିକି ସେଇ ଜବ୍ରେ ଆପଣ କଟାଇଥାନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ଆଣ୍ଡ କ'ଣ ଆଉ ବିଜନେସ୍ କ'ଣ, ବହୁତ ପ୍ରକାର ବିଜନେସ୍ ଅଛି। ସେ ବିଜନେସ୍ ମାନଙ୍କରେ ଭଲ ଗାଇଡ଼ କରିବା ଲୋକ ନାହାନ୍ତି, ଭଲ ଅଫଲାଇନ୍ ନଥାନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଆଉ ସେମାନଙ୍କର ଭଲ ଗୋଟେ ସିଷ୍ଟମ୍ ନଥାଏ ଫ୍ରେଣ୍ଡସ୍, ଭଲ we ଗୋଟେ ନଥାଏ, ଯଦ୍ୱାରା କି ସେମାନେ ଗ୍ରୋ କରିପାରିବେ ଫ୍ରେଣ୍ଡସ୍। ବଟ୍ ଫର୍ ଏଭର୍ ଗୋଟେ digital network marketing friends, okay, ଯାହାକି 160+ କଣ୍ଟ୍ରିରେ ଚାଲିକି ଆସିଛି। ୟାକୁ ଫାଉଣ୍ଡର ରେକ୍ସ ମଗନ ସାର୍ ଫ୍ରେଣ୍ଡସ୍, ଓକେ, ଯାହାର ଥିଙ୍କିଂ ଥିଲା କି ସମାଜରେ ଦେଖିଲେ ସମାଜରେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ହେଲ୍ଥ ଇସ୍ୟୁଜ୍ ଅଛି, ବେରୋଜଗାର ଅଟନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଥିଙ୍କିଂ ଯୋଗୁଁ ଏଠି ବେରୋଜଗାରୀ ମାନେ ବି ବହୁତ ମାନେ ଗ୍ରୋ କରୁଛନ୍ତି ଆଣ୍ଡ ହେଲ୍ଥ ଇସ୍ୟୁଜ୍ ଥିବା ଲୋକମାନେ ବି ସବୁ ହେଲ୍ଥରୁ ମୁକ୍ତ ହେଇଥାଉଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ ତ ଫ୍ରେଣ୍ଡସ୍, ଫର୍ ଏଭର୍ ଏଥିପାଇଁ ଫେମସ୍ ଯେହେତୁ ଏଇଠି ରିଏଲ୍ରେ ଲୋକମାନେ ଗ୍ରୋ କରୁଛନ୍ତି ଫ୍ରେଣ୍ଡସ୍। ଫର୍ ଏଭର୍ରେ ଯାହା ମିଳେ, ମାନେ ପର୍ସନାଲିଟି ଡେଭଲପମେଣ୍ଟ କୋର୍ସ ଫ୍ରିରେ ମିଳେ, କମ୍ୟୁନିକେସନ୍ ସ୍କିଲ୍ସ ଫ୍ରିରେ ମିଳେ ଆଣ୍ଡ ତୁମର ବଡି ଲାଙ୍ଗୁଏଜ୍ ଏମିତି ତୁମର ଚେଞ୍ଜ ହେଇଯିବ ଫ୍ରେଣ୍ଡସ୍, ତୁମେ ନିଜେ ଟ୍ରାକ୍ କରିବ ପାଷ୍ଟରେ ମୁଁ କ'ଣ ଥିଲି ଆଣ୍ଡ ଫ୍ୟୁଚର୍ରେ ଏବେ କ'ଣ ଅଛି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାକି ଜବ୍ରେ କେହି ନଲେଜ୍ ଦେବେନି, ଖାଲି ଗାଳି ଶୁଣିକି ବସ୍ର ସେଠି କ'ଣ ପର୍ସନାଲିଟି ଡେଭଲପମେଣ୍ଟ ହେବ? କିଛି ହେବ ନାହିଁ। ଅଲଗା ବିଜନେସ୍ରେ ବି ଭଲ ଗାଇଡ଼ କରିବା ଲୋକ ନାହିଁ, କ'ଣ ଆପଣଙ୍କୁ ଶିଖାଇବ ଫ୍ରେଣ୍ଡସ୍? କିଛି ନାହିଁ। ଓକେ, ଓନ୍ଲି ଫର୍ ଏଭରରେ ହିଁ ଆପଣ ସବୁ କିଛି ପାଇପାରିବେ। ଏଇଠି ବହୁତ ରୋନାଲ୍ଡୋ ଆଣ୍ଡ ଆମର ବଲିଉଡ଼ର ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ କି ଶିଳ୍ପା ସେଠୀ, ଧର୍ମେନ୍ଦ୍ର ଦାବାଲ, ଏମାନେ ବି କେଉଁ ଖାମଖିଆଲିରେ ନାହାନ୍ତି ଫ୍ରେଣ୍ଡସ୍। ଏମାନେ ବି ଏଠିର ପ୍ରଡ଼କ୍ଟ ୟୁଜର୍ସ ଅଛନ୍ତି, ବହୁତ ଇମ୍ପ୍ରୁଭ୍ କରୁଛନ୍ତି ଫ୍ରେଣ୍ଡସ୍। ଓକେ, ଫର୍ ଏକ୍ଜାମ୍ପଲ୍ ଦେବି, ଆକ୍ଟିଭ୍ ଇନକମ୍ କ'ଣ, ପ୍ୟାସିଭ୍ ଇନକମ୍ କ'ଣ ଜାଣିଛନ୍ତି ଆପଣ? ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଆଜି ଫ୍ରେଣ୍ଡସ୍। ଦେଖନ୍ତୁ, SBI model friends, ଦୁଇଟା ମାନେ ଇନକମ୍ ରହିଛି ଫ୍ରେଣ୍ଡସ୍, ଆକ୍ଟିଭ୍ ଇନକମ୍ ଗୋଟେ and passive income friends. Active income କେଉଁ କ୍ୟାଟେଗୋରୀ ଲୋକ ଯାଆନ୍ତି? ଏମ୍ପ୍ଲୟ ଆଉ ସେଲ୍ଫ ଏମ୍ପ୍ଲୟ ଫ୍ରେଣ୍ଡସ୍। ଏମ୍ପ୍ଲୟ କେଉଁମାନଙ୍କୁ କହୁ? ଯେଉଁମାନେ କି ଗୋଟେ ଅଫିସରେ ୟା ଗୋଟେ ଜବ୍ ୟା ଗୋଟେ ପ୍ଲାଣ୍ଟକୁ ମାନେ ଡ୍ୟୁଟି ଗଲେ ଦେନ୍ ପଇସା ଆସିଲା, ଡ୍ୟୁଟି ନ ଗଲେ ପଇସା ନାହିଁ ଫ୍ରେଣ୍ଡସ୍, ଠିକ୍ ଅଛି। ଆଣ୍ଡ ସେଲ୍ଫ ଏମ୍ପ୍ଲୟ ଯେଉଁମାନେ କି ଗୋଟେ ଯେଉଁ ଡକ୍ଟର ମାନେ କି ନିଜର କ୍ଲିନିକ୍ ଖୋଲିକି ବସିଲେ ପଇସା ଆସିଲା, କ୍ଲିନିକ୍ଟା ବନ୍ଦ ରହିଲେ ପଇସା ନାହିଁ। ଆଣ୍ଡ ଯେଉଁ ଗ୍ରୋସରୀ ଦୋକାନ ବାଲା ମାନେ ସଟରଟା ଖୋଲା ଥିଲା, ଦୋକାନ ଖୋଲା ଥିଲା, ପଇସା ଆସିଲା, ନହେଲେ ନାହିଁ ଫ୍ରେଣ୍ଡ। ଠିକ୍ ସେମିତି ପ୍ୟାସିଭ୍ ଇନକମ୍ରେ କ'ଣ କି ଆକ୍ଟିଭ୍ ଇନକମ୍ରେ 95% ଲୋକ 5% ଇନକମ୍ ପାଇବା ପାଇଁ, 5% ଇନକମ୍ ପାଇବା ପାଇଁ 90 5% ଲୋକ ଏଇଠି ଦୌଡ଼ ଲଗାଉଛନ୍ତି, ଗୋଟେ ରେଟ୍ ରେସ୍ ଟାଇପ୍, ଠିକ୍ ଅଛି, ଗୋଟେ କମ୍ପିଟିସନ୍ ଫ୍ରେଣ୍ଡ, ଠିକ୍ ଅଛି। ବଟ୍ ପ୍ୟାସିଭ୍ ଇନକମ୍ରେ କ'ଣ, 95% ଇନକମ୍ ପାଇବା ପାଇଁ ଓନ୍ଲି 5% ଲୋକ ହିଁ ସେଠି ୱାର୍କ କରିଥାନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ପ୍ୟାସିଭ୍ ଇନକମ୍ ଦେଖିବା, ଗୋଟେ ଇନଭେଷ୍ଟର ଫ୍ରେଣ୍ଡସ୍, ଠିକ୍ ଅଛି। ଗୋଟେ ଇନଭେଷ୍ଟର କ'ଣ, ଗୋଟେ ଲଜ୍ ୟା ଗୋଟେ ରୁମ୍ ରେଣ୍ଟ ଦେଲା, ପଇସା ଇନଭେଷ୍ଟ କଲା, ସେଇ ପଇସା ହିଁ ତାକୁ ଇନକମ୍ କରିକି ଦେଲା ଫ୍ରେଣ୍ଡସ୍, ତାକୁ ଇନଭେଷ୍ଟର କୁହନ୍ତି। And friend, businessman, right? Businessman ଯାହାକି ଫର୍ ଏଭର୍ ବିଜନେସମ୍ୟାନ୍ କ୍ୟାଟେଗୋରୀରେ ଯାଉଛି ଫ୍ରେଣ୍ଡ। ଦେଖନ୍ତୁ, ୱାର୍ଲଡ଼ରେ ତିନିଟା ବିଷୟ ଚାଲିବ ଫ୍ରେଣ୍ଡସ୍, ଠିକ୍ ଅଛି। ଏଜୁକେସନ୍, ଲୋକମାନେ ପଢ଼ିବା ପାଇଁ ବନ୍ଦ କରିବେନି ଫ୍ରେଣ୍ଡସ୍, ପଢ଼ା ଚାଲିଥିବ ଫ୍ରେଣ୍ଡସ୍, ଠିକ୍ ଅଛି। ଆଣ୍ଡ ମେଡ଼ିକାଲ, ଲୋକମାନେ ମେଡ଼ିକାଲ ଯିବା ପାଇଁ ବି ବନ୍ଦ କରିବେନି friends. And wellness industry friends, ଲୋକମାନେ ପଇସା ଅଭାବରେ ଜବ୍କୁ, ଜବ୍ ଅଭାବରେ, ପଇସା ଅଭାବରେ କ'ଣ କରିବେ? ମେଡ଼ିକାଲ ନ ଯାଇକି ୱେଲନେସ୍ ଇଣ୍ଡଷ୍ଟ୍ରି ମାନେ ଫର୍ ଏଭର୍ ୱାର୍କ କରିବେ, ଫର୍ ଏଭର୍ ପ୍ରଡ଼କ୍ଟ ସବୁ ୟୁଜ୍ କରିବେ ଫ୍ରେଣ୍ଡସ୍। ବଟ୍ ଫିକ୍ସ ମାଇଣ୍ଡସେଟ୍ ଲୋକମାନେ କ'ଣ, ହଁ, ମୋର କଲେଜରୁ ଡିଗ୍ରୀ ସରିଲା ଆଣ୍ଡ ବାସ୍ ମୋ ଜବ୍ ମିଳିଗଲା, ଲାଇଫ୍ ସେଟ୍। ଯେଉଁମାନଙ୍କର ଏଇ ଥିଙ୍କିଙ୍ଗ ଅଛି ଫ୍ରେଣ୍ଡସ୍, ଏମିତି ଧଜ୍ଜିଆ ଉଡ଼ିବ, ସେମାନେ ଜାଣିବେନି ଯେ ହଠାତ୍ କେମିତି ମୋ ଉପରେ ସେମିତି ଭାବେ ଫ୍ରେଣ୍ଡସ୍। ଏଆଇର ଜମାନା ଏଇଟା। ଯେଉଁମାନେ ବି ଜବ୍ କରୁଛନ୍ତି ଫ୍ରେଣ୍ଡସ୍, ଜବ୍ କରିବା ସହିତ ବି ଏଇଠି ପାର୍ଟ ଟାଇମ୍ ଆକାରରେ ଆପଣ କରିପାରିବେ। ମାନେ ଫର୍ ଏକ୍ଜାମ୍ପଲ୍ ଦେଉଛି କି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ଅଫିସରେ, ଗୋଟେ ପ୍ଲାଣ୍ଟରେ 100 ଜଣ ଏମ୍ପ୍ଲୟିଜ୍କୁ ରଖିଛି ଗୋଟେ ବସ୍ ସାଲେରୀ ଦେଇକି, ଯଦି ସେ ସମସ୍ତଙ୍କୁ ସାଲେରୀ ନ ଦେଇକି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନଙ୍କ ଆଗରେ ରଖିଦେଲା, ସେମାନଙ୍କ ଜାଗାରେ ରୋବୋଟକୁ ତ ସାଲେରୀ ଦେବାକୁ ପଡ଼ିବ ନାହିଁ ଫ୍ରେଣ୍ଡସ୍। ଆଣ୍ଡ ରୋବୋଟ ତ ଯେତେ ହାର୍ଡ଼ୱାର୍କ ହେଲେ ବି କାମ କରିଦେବ, ବଟ୍ ମଣିଷ କ'ଣ ହାର୍ଡ଼ୱାର୍କ ହେଲେ ମୁଁ କରିପାରିବିନି କହିବ? ଆଣ୍ଡ ମଣିଷ ସେ 8-10 ଘଣ୍ଟା କାମ କରିବ, ତା ପାଇଁ ବି ହେଲ୍ଥ ଇମ୍ପୋର୍ଟାଣ୍ଟ ନା, ରେଷ୍ଟ ଦରକାର ତାକୁ। ବଟ୍ ରୋବୋଟ ବିନା ରେଷ୍ଟରେ କାମ କରିବ ଫ୍ରେଣ୍ଡସ୍, 24 ଆୱାର୍ସ। ତ ଫ୍ରେଣ୍ଡସ୍, ଯଦି ଆପଣ ଜବ୍ କରିବା ସହିତ ବି ମାନେ ୱାର୍କ କରିକି ନିଜକୁ ଗ୍ରୋ କରିବା ଚାହୁଁଛନ୍ତି, ୟା ଯଦି ଆପଣ ଫର୍ ଏଭର୍ କରୁଛନ୍ତି, ବିଜନେସଟା ବଢ଼ୁନି, ଗ୍ରୋ କରୁନି, ଲେଭେଲ୍ ଅପ୍ ହେଉନି, ତ ମୋର ଅଟୋମେସନ୍ ୱାର୍କ ବି ଅଛି ଫ୍ରେଣ୍ଡସ୍, ଓକେ। ଆଉ ଯଦି ଆପଣ ଫର୍ ଏଭର୍ ନ କରିକି ବି ଇନଫ୍ଲୁଏନ୍ସର, ବେଷ୍ଟ ୟୁଟ୍ୟୁବର ଆଣ୍ଡ ନିଜର କୋର୍ସ ଲଞ୍ଚ କରିକି ଗ୍ରୋ କରିବା ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ବିନା ଲେଟ୍ କରିକି ଡିସ୍କ୍ରିପସନ୍ରେ ଗୋଟେ ଫ୍ରି ଲିଙ୍କ୍ ଗିଫ୍ଟ ଅଛି ଫ୍ରେଣ୍ଡସ୍, ସେଠି କ୍ଲିକ୍ କରିବେ ଆଣ୍ଡ 30 ମିନିଟ୍ସର ଆପଣଙ୍କୁ ଭିଡ଼ିଓ ଟ୍ରେନିଂ ମିଳିବ ଫ୍ରେଣ୍ଡସ୍। ମୁଁ ଯାହା କହିଲି ଏଇଠି ତ ଜଷ୍ଟ ଟ୍ରେଲର ଥିଲା ଫ୍ରେଣ୍ଡସ୍, ଠିକ୍ ଅଛି। ଆପଣ ଅଟୋମେସନ୍ ୱାର୍କ କ'ଣ, ସେଇଟା ହେଉଛି ଅସଲି। ଜଲ୍ଦି ଗ୍ରୋ ହେବା, ଡିସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ, ମୋର ହ୍ୱାଟ୍ସଆପ୍ ଲିଙ୍କ୍ ବି ଅଛି ଫ୍ରେଣ୍ଡସ୍। ଆଣ୍ଡ ମୋତେ ବି କଣ୍ଟାକ୍ଟ କଲେ ଆମର ବ୍ୟାକଏଣ୍ଡ ଯେଉଁ ସିଷ୍ଟମ୍ ଅଛି, ମୋ ଟିମ୍ ଆଣ୍ଡ ମୁଁ ପ୍ରପର୍ ଆପଣଙ୍କୁ ଗାଇଡ଼ କରିବି। ଅପଡ଼େଟ୍ କରିବାନି ଫ୍ରେଣ୍ଡସ୍, ଦେନ୍ ସେହି ଘିସିପିଟି ଜିନ୍ଦଗିରେ ରହିବା, ଲାଇଫ୍ ପୁରା ଟେଷ୍ଟ ହେଇ ଚାଲିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ना जीने देती है ना मरने देती है, सिर्फ जिंदा रखती है फ्रेंड्स। ନା ମୋର ଫର୍ ଏଭର୍ କରୁଛନ୍ତି ତ ସାଙ୍ଗେ ସାଙ୍ଗେ ମୋ ଡିସ୍କ୍ରିପସନ୍ ଫ୍ରି ଲିଙ୍କ୍ ଗିଫ୍ଟରେ କ୍ଲିକ୍ କରନ୍ତୁ ଆଣ୍ଡ ଜଲ୍ଦି ଆପଣ କଣ୍ଟାକ୍ଟ କରିକି ଗ୍ରୋ କରନ୍ତୁ। ପ୍ରପର୍ A to Z ଆପଣଙ୍କୁ ଗାଇଡ଼ କରାଯିବ ଫ୍ରେଣ୍ଡସ୍, ଠିକ୍ ଅଛି। ତ I Hope କି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ମୋତେ ଖାସ୍ କରିକି ଫର୍ ଏଭରରେ ଯେଉଁ active income and passive income, ଯେଉଁ ESBI ମଡ଼େଲଟା ଫ୍ରେଣ୍ଡସ୍, ବେଷ୍ଟ ଲାଗିଥିଲା ଫ୍ରେଣ୍ଡସ୍। ସେଥିପାଇଁ ହିଁ ଏଇଠି ସମସ୍ତେ ଗ୍ରୋ କରୁଛନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ତା ସହିତ ଏଇଠି ଅଟୋମେସନ୍ ୱାର୍କ ବି ଆସିଲା, ତ ଏଠି ଫର୍ ଏଭର୍ ଦୌଡ଼ିଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ all the best friends, thank you for watching, bye bye.